ପାଟକୁରା ପାଇଁ ଚାଲିଛି ମତଦାନ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,44,000ରୁ ଅଧିକ ଭୋଟର। ଦିନ ଗୋଟାଏ ସୁଦ୍ଧା 42% ମତଦାନ। ବିଜେଡିର ସାବିତ୍ରୀ, ବିଜେପିର ବିଜୟ ଓ କଂଗ୍ରେସ ପ୍ରାର୍ଥୀ ଜୟନ୍ତଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ପାଟକୁରା ଭୋଟ ବେଳେ ଗଣ୍ଡଗୋଳ, ଇଭିଏମ୍ରେ ତ୍ରୁଟି। ପଦ୍ମପୁର 7 ନମ୍ବର ବୁଥରେ ଗୋଷ୍ଠୀ ସଂଘର୍ଷ। କିଛି ସମୟ ବନ୍ଦ ଥିଲା ଭୋଟିଂ। କିଛି ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି। ବିଳମ୍ବରେ ଆରମ୍ଭ ହେଲା ମତଦାନ। ସ୍କୁଲ ନିକଟରେ ଫୁଟିଲା ବୋମା, ଦୁଇ ଛାତ୍ର ଆହତ। ଭଞ୍ଜନଗର ମାଗୁରା ଗାଁରେ ବିସ୍ଫୋରଣ। ଦୁଇ ଛାତ୍ରଙ୍କ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଏସ୍ଡିପିଓ କହିଲେ, ଡିଟୋନେଟର ଆଣି ମୋବାଇଲ ବ୍ୟାଟେରୀ ପରୀକ୍ଷା କରୁଥିବା ବେଳେ ବିସ୍ଫୋରଣ। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଖୁବ୍ ଶୀଘ୍ର କଟକ, ଭୁବନେଶ୍ୱର ଓ ପୁରୀରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ। ସେପଟେ ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲା। 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଏବଂ ଆସନ୍ତା 2 ମାସ କ୍ରିକେଟ ଖେଳିବେନି ମହେନ୍ଦ୍ର ସିଂ ଧୋନି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେନି ମାହି। ପାରାମିଲିଟାରୀ ରେଜିମେଣ୍ଟରେ ଦେବେ ଯୋଗ।